ହାରାସମେଣ୍ଟ ଆଙ୍ଗେଲଟିକୁ ଆପଣ ଦେଖୁଛନ୍ତି, ତାଙ୍କର ଚରିତ୍ର କେମିତି ହନନ ହେଇଥିଲା, ବିଶେଷ ଭାବରେ ତାଙ୍କର ଯେଉଁ ପତ୍ନୀ ଆସିଥିଲେ, ତାଙ୍କ ମା ଲେଖିଛନ୍ତି ଯେ ସଡନଲି ମଲ୍ଟିପୁଲ ଆଲିଗେସନ ଆଣିଲେ ତାଙ୍କ ପୁଅ ନାଁରେ, ଯେଉଁଗୁଡ଼ିକ ବେସଲେସ୍ ମଧ୍ୟ ରହିଥିଲା, ଏ କଥାକୁ ମଧ୍ୟ ମା ଲେଖୁଛନ୍ତି। ତା ଭିତରେ ଆଉ କିଛି ପଏଣ୍ଟ ଲେଖୁଛନ୍ତି ଯେ ତାଙ୍କ ପିଲାକୁ ଦେଖା କରିବା ପାଇଁ ଗୋଟେ ଗ୍ଲିମ୍ପେଜ ବି ତାର ମିଳିପାରୁନଥିଲା, କଥା ହେଇପାରୁନଥିଲେ ଛୁଆ ସହିତ, ଏଗୁଡ଼ିକ ଭାରି ମାନସିକ କ୍ଷତି ପହଞ୍ଚାଇଥିଲା ହ୍ୟୁମାନ ସାଗରକୁ। ଏ ଦିଗରେ ସାର୍ ସିଏ ଲେଖିଛନ୍ତି ତାଙ୍କର ଏତଲାରେ।
ହଁ, ଏଇଟା ତ ଠିକ୍ କଥା, କାରଣ ସିଏ ତାକୁ ଝିଅଟାକୁ ବହୁତ ଭଲ ପାଉଥିଲା। ଝିଅକୁ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ତାଙ୍କ ମା, ମାନେ ହ୍ୟୁମାନଙ୍କର ସ୍ତ୍ରୀ, ତାଙ୍କୁ ପ୍ରତିରୋଧ କରୁଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିବାଦୀୟ କଥା। କିନ୍ତୁ ହ୍ୟୁମାନ ସାଗର ନିଜେ ମାନେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଥିଲେ, ସେ ରେଷ୍ଟଲେସ୍ ହେଇଯାଇଥିଲେ। ଆଉ ଏ ଅତୀତରେ ତାଙ୍କୁ ଡାକ୍ତର ତାଙ୍କୁ ନିଜର ଔଷଧ ଫୌଷଧ ଖାଇ ତାକୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ କହିଥିଲେ ମଧ୍ୟ ସେ ଏଇଟାକୁ ଗୁରୁତ୍ୱ ଦେଲେ। କାରଣ ପୂଜା, ଦୁର୍ଗା ପୂଜା ପରେ ପରେ ଅନେକ ଗୁଡ଼ିଏ ପୂଜା ସବୁ ଆସିଲା, କାଳୀ ପୂଜା ହେଉ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ହେଉ, କାର୍ତ୍ତିକ ମେଢ଼ରେ ଯେତେବେଳେ ବାରଙ୍ଗରେ ସିଏ ମଞ୍ଚକୁ ଯାଆନ୍ତି, ସେତେବେଳେ ସେ ମଞ୍ଚକୁ ଚଢ଼ି ପାଇଲେନି। ଦୁଇ ଜଣ ଲୋକ ତାଙ୍କୁ ଧରି ଧରି ନେବାର ଦୃଶ୍ୟ ମଧ୍ୟ ରହିଛି।
ସାର୍, ଏଭଳି ପରିସ୍ଥିତିରେ ସେ କ'ଣ ପ୍ରକୃତରେ ନିଜେ ଚାହୁଁଥିଲେ ପ୍ରୋଗ୍ରାମ ସେ ସମୟରେ କରିବା ପାଇଁ ନା ଯେହେତୁ ପୂର୍ବରୁ ଯେଉଁ କମିଟମେଣ୍ଟ ଗୁଡ଼ିକ ରହିଯାଇଛି, ପୂର୍ବରୁ ଯେମିତି ପ୍ରେମାନନ୍ଦ ବି ମଧ୍ୟ କହୁଥିଲେ, ଆକୁ ସେ ଡରୁଥିଲେ ଯେ ଲୋକ କାଳେ ମିଡିଆରେ କିଛି ବାହାରିବ,
ଯେହେତୁ ସେ ନ୍ୟାଚୁରାଲି କାଳେ ବାହାରିବ, ଆଉ ଯେଉଁମାନେ ବି ପବ୍ଲିକଲି ସେ ପଇସାଟା ନେଇ ଆସିଥିବେ, ଯଦି ମଞ୍ଚକୁ ନ ଯିବେ ଖାଲି ଦେଖ ମାନେ, ତାହେଲେ ଲୋକ ମଧ୍ୟ ସେ ମ୍ୟାନେଜରକୁ ହୁଏତ ଆସଲ୍ଟ କରିବେ, ଅନେକ ଗୁଡ଼ିଏ ତାଙ୍କ ବିରୁଦ୍ଧରେ ଗୋଟେ ହ୍ୟୁମାନଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଏସବୁ ଦିଗ ପ୍ରତି ସେ ଭାରି ସଚେତନ ଥିଲେ, ଆଉ ଯାହାଫଳରେ କି ସେ ବାଧ୍ୟ ବାଧକତାରେ ମଧ୍ୟ ଯାଉଥିଲେ। ସ୍ୱାସ୍ଥ୍ୟଗତ ଖରାପ ଥିଲେ ମଧ୍ୟ ସେ ଯଦି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇଥାନ୍ତେ, ତାହେଲେ ହୁଏତ ଏ 34 ବୟସରେ ତାଙ୍କର ଏମିତି ଦେହାନ୍ତ ଥିଲା। ଏତେ କମ୍ ବୟସରେ ଏତେ ଭଲ ଗୀତ ବୋଲୁଥିବା କଣ୍ଠଶିଳ୍ପୀ ମୁଁ ଭାବୁଛି ଭାରତବର୍ଷରେ ବହୁତ କମ୍। ଆଉ ହ୍ୟୁମାନ ସାଗର ଗୋଟେ ଜନପ୍ରିୟ ହେଇନଥିଲେ, ମାନେ ଲୋକପ୍ରିୟ। ଆଉ ତାଙ୍କର ଏବେ ବି ଯେଉଁ ଗୀତ ଗୁଡ଼ିକ ବାଜୁଛି, ସେ କେମିତି ସତିକି ଚାଲିଯିବେ କାଳେ, ତା ପୂର୍ବରୁ ତାଙ୍କର ଏଇ ଗୀତିକାରମାନଙ୍କର ଗୀତ ଗୁଡ଼ିକ ତାଙ୍କ ବହୁତ ପ୍ରଭାବଶାଳୀ ଭୂମିକା ନେଉଛି। କାରଣ ପ୍ରତିଟି ଘରେ ତାଙ୍କ ବିଷୟରେ, ତାଙ୍କ ଗୀତକୁ ଭାରି ଚର୍ଚ୍ଚା ହେଉଛି, ଆଉ ସମସ୍ତେ ଚାହୁଁଛନ୍ତି ହ୍ୟୁମାନଙ୍କର ଆଜି ଯେଉଁ ତାଙ୍କ ମା ଯେଉଁ ଏଫଆଇଆର୍ଟା ଦେଲେ, ସେ ଏଫଆଇଆର୍ରେ ସଠିକ୍ ଖବର ଦିଆଯାଉ। ସଠିକ୍ ପୋଲିସ ତାକୁ ଯଦି ସଠିକ୍ ମାର୍ଗରେ
ଅନୁସନ୍ଧାନ କରିବ।
ଅନୁସନ୍ଧାନ କରିବ, ତାହେଲେ ହୁଏତ।
ମାନସ ସାର୍, ଯେଉଁ 8-10 ଜଣଙ୍କର ନାଁ ସେଥିରେ ଉଲ୍ଲେଖ ରହିଛି ଆଉ ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ପାଖରେ ଏକ୍ଜାମିନ୍ କରାଯାଉ, ତାଙ୍କ ମା ଲେଖିଛନ୍ତି ଯେ ଶ୍ରେୟା ମିଶ୍ର ତାଙ୍କ ପତ୍ନୀ ଆଉ ପରିବାର କଥା ଲେଖୁଛନ୍ତି, ଡକ୍ଟର ଶୁଭେନ୍ଦୁ ମିଶ୍ର ମାନସିକ ରୋଗ ବିଶେଷଜ୍ଞ, ଅର୍ପିତା ଚୌଧୁରୀ ତାଙ୍କ ପରିବାର କଥା ବି ଲେଖୁଛନ୍ତି, common friend close associate Somesh Satapathy, Somesh studio ନାଁ ଲେଖୁଛନ୍ତି, ଦିନେଶ ବେହେରା ତାଙ୍କର ମ୍ୟାନେଜର କଥା କୁହନ୍ତୁ, ତା ସହିତ ପ୍ରଶାନ୍ତ ବେହେରା, ଏ ପିଏଫ୍ ଏ ସବୁ ଲୋକ ଅଛନ୍ତି, ଜଗଦୀଶ ମହାନ୍ତି ସକାଶେ ଅଛନ୍ତି, ଏମାନେ ସମସ୍ତେ ଲିଷ୍ଟ ଭିତରେ। ସାର୍, ଏ ଆଙ୍ଗେଲ ଗୁଡ଼ିକୁ କେମିତି ଆପଣ ଦେଖନ୍ତି? 3-4 ବର୍ଷ ଏମାନଙ୍କ ସହିତ ଯେଉଁ ସମୟ ସମ୍ପର୍କକୁ ଘାଣ୍ଟିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ମାଆଙ୍କର ଯେଉଁ ଏତଲାଟା ହେଇଛି, ନିଶ୍ଚିତ ଆମେ କହିପାରିବା ସନ୍ଦେହରେ ଅନୁସାରେ ଅଛି। କାରଣ ସ୍ପେସିଫିକ୍ ଭାବରେ ଯଦିଓ କହିଛନ୍ତି ଯେ ଯେଉଁମାନେ ଧରନ୍ତୁ ତାଙ୍କର ପଇସା ପତ୍ର ବୁଝୁଥିଲେ, ମ୍ୟାନେଜମେଣ୍ଟ ଥିଲେ, ମ୍ୟାନେଜ୍ କରୁଥିଲେ ଟିମ୍ ଇଭେଣ୍ଟ ଗୁଡ଼ାକୁ, ତାଙ୍କ ଏଗେନ୍ଷ୍ଟ ସ୍ପେସିଫିକ୍ ଅଛି ଏବଂ ତାଙ୍କ ବୋହୂ ବା ତାଙ୍କର ଯେଉଁ ଅଛି, ତାଙ୍କ ବୋହୂ ବା ବାପା, ତାଙ୍କ ଏଗେନ୍ଷ୍ଟ ସ୍ପେସିଫିକ୍ ଅଛି। ଅନ୍ୟ ବାକି ଯାହା ଅଛି ସନ୍ଦେହ ଅଛି। ତେଣୁ ବର୍ତ୍ତମାନ ଆମେ ଦୁଇ ଭାଗ କରିଦିଅନ୍ତୁ। ଯଦି ସପୋଜ ବୋହୂ ବା ବାପା ଯେଉଁଠି ତାଙ୍କ ମାନେ ଶ୍ୱଶୁର ଘର କଥା ହେଉଛି, ତାଙ୍କ ଏଗେନ୍ଷ୍ଟ ଗୋଟେ କେସ୍ କରିଥିଲେ ଏବଂ କେସ୍ର ପରବର୍ତ୍ତୀ ଅବସ୍ଥାରେ ସେ ଯଦିଓ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ବୋଲି ଆପଣମାନଙ୍କ ଜଣାପଡ଼ୁଛି, ଯଦି ହେଇଥାଏ ତାହେଲେ ସେ ଅନୁସାରେ ତାଙ୍କ ରିଲେସନଟା ଷ୍ଟ୍ରେନ୍ଥ ଥିଲା, ଆଗରୁ ଷ୍ଟ୍ରେନ୍ଥ ଥିଲା ଯେଉଁଥିପାଇଁ ଏଫଆଇଆର୍ ହେଲା, ବା ତାପରେ ଯଦିଓ କିଛି ଆଡ଼ଜଷ୍ଟ ହେଲା ତଥାପି କିନ୍ତୁ ଷ୍ଟ୍ରେନ୍ଥ ରିଲେସନ୍ ଥିଲା। ତେଣୁ ତାଙ୍କ ଏଗେନ୍ଷ୍ଟ ବର୍ତ୍ତମାନ ସପୋଜ କୌଣସି ପ୍ରକାର ଆସିଲା, ମାନେ ଯଦି ଇନଭେଷ୍ଟିଗେସନ୍ ହେବ ଯେ ହଁ ତାଙ୍କୁ ଟର୍ଚର କରୁଥିଲେ ବା ଇଲ୍ ଟ୍ରିଟମେଣ୍ଟ କରୁଥିଲେ ବା ଏଇଭଳିଆ ଭାବରେ କିଛି ପ୍ରେସର ଦେଉଥିଲେ ଯେଉଁଥିପାଇଁ କି ସେ ମେଡ଼ିସିନ ଖାଉନଥିଲେ, ସେଇଟା ଏତେ ଆଇନ ହିସାବରେ ଏତେ ପ୍ରକାର ବଳବତ୍ତର ହେବନି। ତେଣୁ ଆଇନ ଆଗରେ ଏତେ ହେବ ନାହିଁ। ଯାହା ମୁଁ ବର୍ତ୍ତମାନ କହୁଛି, ତାର ମ୍ୟାନେଜମେଣ୍ଟଟାକୁ ଫୋକସ୍ କରିବା କଥା। ମ୍ୟାନେଜମେଣ୍ଟ ଯେଉଁମାନେ କରୁଥିଲେ, ଟିମ୍ ମ୍ୟାନେଜମେଣ୍ଟଟା ସେମାନେ କେଉଁ ଟାଇପ୍ର କରୁଥିଲେ ଏବଂ ଯେଉଁ ବର୍ତ୍ତମାନ ଆପଣ କହୁଥିଲେ ଯଦି କିଛି ବିଷ ଦେବାର ଗୋଟେ ଧରା ବା ସ୍ଲୋ ପଏଜନ୍ ଦେବା ସେମିତି କିଛି ଥିଲା, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସ ଯଦି ଚାହିଁବ ମଧ୍ୟ ବର୍ତ୍ତମାନ ତାଙ୍କ ଡେଡ୍ ବଡି ଯାହା ମୁଁ ଭାବୁଛି ବୋଧେ କ୍ରିମେସନ୍ ହେଇନାହିଁ, ମାନେ ବରିଡ୍ ହେଇଛି, ପୋତା ହେଇଛି।
ଯଦି ପୋତା ହେଇଛି, ତାହେଲେ ଇନଭେଷ୍ଟିଗେସନ ଅଫିସର ମଧ୍ୟ ନିଶ୍ଚିତ ମାନେ ବଡ଼ିକୁ କାଢ଼ିକି ସେଇଥିରୁ କୌଣସି ପଏଜନ୍ ସବଷ୍ଟାନ୍ସ ଥିଲା କି ନାହିଁ ମଧ୍ୟ ଟେଷ୍ଟ କରାଯାଇପାରିବ। ବର୍ତ୍ତମାନ ସାଇନ୍ସ ଡେଭଲପ୍ ହେଲାଣି, ଜଣା ବି ପଡ଼େ ଧରନ୍ତୁ ବଡ଼ିରେ କିଛି ଇଣ୍ଟକ୍ସିକେଟେଡ୍ ଥିଲା, ମାନେ not liquor କଥା ମୁଁ କହୁନି, କୌଣସି ପ୍ରକାର ପଏଜନିୟସ୍ ସବଷ୍ଟାନ୍ସ ଯେଉଁଟା ଥିଲା।
ସାର୍, ପଏଜନ ଦବା ବା ଇଣ୍ଟକ୍ସିକେସନର କାରଣଟିକୁ ଆପଣ କ'ଣ ଦେଖୁଛନ୍ତି? ମାନେ ଯାହା ଯେଉଁମାନଙ୍କ ପାଇଁ ହ୍ୟୁମାନ ସାଗର ଥ୍ରେଟ୍ ଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବା ତାଙ୍କର ଗାୟିକି ବେପାର ମାନ୍ଦା ହେଇଯାଇଥିଲା, ସେଇମାନେ ଏ ଷଡ଼ଯନ୍ତ୍ର କରିଥିବେ, ଆପଣ ଏଇ କଥାକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ଯୁଗରେ ସବୁ ଜିନିଷ ସମ୍ଭବ। ସପୋଜ ଗୋଟେ ଏମିତି ଆସିଲା ଆଙ୍ଗେଲ, ଇନଭେଷ୍ଟିଗେସନ ଆସିଲା ଯେ ଯେଉଁମାନେ ମ୍ୟାନେଜମେଣ୍ଟ ଥିଲା ସେମାନେ ଅନ୍ୟ କାହାଠୁ କଥାରେ ପ୍ରଭାବିତ କରି ଏଭଳିଆ କରୁଥିଲେ ବୋଲିକି, ସପୋଜ କଥା ମୁଁ କହୁଛି, ମୁଁ ଜାଣିନି, ମାନେ କହୁଛି, ଏ ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ କରିବା କଥା।
ରାଇଟ୍।
ହୁଏତ ଆସିପାରେ। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କ ମାଆଙ୍କର ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଦୁଇ ଭାଗ ତିନି ଭାଗ ଯାହା ରହିଲା, ମୁଁ କହିଲି ମ୍ୟାନେଜମେଣ୍ଟ ଆଙ୍ଗେଲ ବା ତାଙ୍କ ଶାଶୁ ଶ୍ୱଶୁର ଘର ଆଙ୍ଗେଲ ବା ଅନ୍ୟାନ୍ୟଙ୍କ କୌଣସି ଆଙ୍ଗେଲ, ତିନି ଦିଗକୁ ଇନଭେଷ୍ଟିଗେସନ କରିବା କଥା।
ହୁଁ ହୁଁ
ଏବଂ ମୋ ମତେ ଯେହେତୁ ବର୍ତ୍ତମାନ ସେ ଗୋଟେ ଲୋକପ୍ରିୟ କଳାକାର ଏବଂ ନିଶ୍ଚିତ ଗୋଟେ ଅମର ହେଇଗଲେ ତାଙ୍କ ଗୀତ ମାଧ୍ୟମରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ତେଣୁ ତାଙ୍କର ଏ ବର୍ତ୍ତମାନ ଇନଭେଷ୍ଟିଗେସନ ଯେହେତୁ ଆସିଅଛି, ପୋଲିସର ଗୋଟେ ସ୍କୋପ୍ ଅଛି, ବ୍ୟାପକ ଇନଭେଷ୍ଟିଗେସନ କରାଯାଉ ଏବଂ ପ୍ରତ୍ୟେକ ଆଙ୍ଗେଲକୁ, ପ୍ରତ୍ୟେକ କୋଣକୁ ଟଚ୍ କରିକି ଇନଭେଷ୍ଟିଗେସନ ଚେଷ୍ଟା କରାଯାଉ ଯେ ତାଙ୍କର ମୃତ୍ୟୁର କାରଣ କ'ଣ।
ହୁଁ ହୁଁ ହୁଁ
ହଁ, ଯଦି ଆସିଲା ୱେଲ୍ ଆଣ୍ଡ ଗୁଡ୍, ନ ଆସିଲା ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ଆସିଗଲା ସେ ଯେ ସେ।
ସାର୍, ମୁଁ ଟିକେ ଫେରୁଛି ଆପଣଙ୍କ ନିକଟକୁ।